18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ କରିଛନ୍ତି। ଯାହା ଅଛି ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ ହୋଇଛି। ଏ ଯୋଜନାରେ ଚାରୋଟି ଜିଲ୍ଲାକୁ ସାମିଲ କରାଯାଇଛି, ଯାଜପୁର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ଏହି ଚାରୋଟି ଜିଲ୍ଲାର ଚାରୋଟି ପଞ୍ଚାୟତରେ 2 କୋଟି ଟଙ୍କାର 32ଟି ପ୍ରକଳ୍ପକୁ 10 ମିନିଟ୍ରେ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ପଞ୍ଚାୟତିରାଜ ଦିବସ ଏବଂ ଆମ ଗାଁ ଆମ ବିକାଶ ଯୋଜନାକୁ ନେଇକି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ବିଜେପି ସିଧାସଳଖ ଅଭିଯୋଗ କରୁଛି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭାବେ କରାଯାଉଛି, ବିଜେଡି ସେଭଳି କରୁଛି। ସେପଟେ ଯାହା ନରସିଂହ ମିଶ୍ର ଯେ ବିରୋଧୀ ଦଳ ନେତା ଅଛନ୍ତି, ସେ କହୁଛନ୍ତି ଯେ କେବଳ ଯୋଜନା କରିଦେଲେ ହେବନି, ତାର ସଫଳ ରୂପାୟନ ହେବାର ଆବଶ୍ୟକତା ରହିଛି। କଂଗ୍ରେସ କହୁଛି ଏ କେବଳ ଧୂଆଁ ବାଣ, ଯାହାର କାଉଣ୍ଟର ରଖିଛି ବିଜେଡି। କିନ୍ତୁ ବଡ଼ କଥା ହେଉଛି ଯାହା ଆସିଛି, ଯେଉଁ ଯୋଜନା ହେଉଛି, ଯୋଜନାକୁ ନେଇକି ପ୍ରଶ୍ନ ଆସୁଛି ଏବଂ ପ୍ରକୃତରେ ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିବ ତାକୁ ନେଇ ବି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଗାଁକୁ ନେଇ ରାଜନୀତି। କିଛି ପ୍ରଶ୍ନ ବି ଆସୁଛି, ଯେମିତି କେତେ ସଫଳ ହେବ ଆମ ଗାଁ ଆମ ବିକାଶ ଯୋଜନା, ଲୋକଙ୍କ ପାଖରେ ପହଞ୍ଚିବ କି ଯୋଜନା, ବିରୋଧୀଙ୍କ ଯୁକ୍ତି କେତେ ଗ୍ରହଣୀୟ, ସରକାରୀ କାର୍ଯ୍ୟକ୍ରମକୁ କରାଯାଉଛି କି ପାର୍ଟି ପ୍ରୋଗ୍ରାମ ନା ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ। ମୁଁ ଆଉଥରେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆଜି ପଞ୍ଚାୟତ ରାଜ ଦିବସରେ ଆମ ଗାଁ ଆମ ବିକାଶ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର, ସମ୍ବଲପୁର, ଗଞ୍ଜାମ, କୋରାପୁଟ ଜିଲ୍ଲାର ଚାରୋଟି ପଞ୍ଚାୟତ ପାଇଁ 2 କୋଟି ଟଙ୍କାର 32ଟି ପ୍ରକଳ୍ପକୁ 10 ମିନିଟରେ ଯାହା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇକି ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଡିବେଟ୍ରେ ଯେଉଁମାନେ ଅଛନ୍ତି ଆପଣଙ୍କ ସହିତ ତାଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ସସ୍ମିତ ପାତ୍ର, ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ଏବଂ ମୋ ସହିତ ଅଛନ୍ତି କଂଗ୍ରେସର ନେତ୍ରୀ ଏବଂ ସମ୍ପାଦିକା ସେ ଅଛନ୍ତି ଜାତୀୟ ମହିଳା କଂଗ୍ରେସର ସୋନାଲି ମ୍ୟାଡ଼ାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଯୋଜନା ଆରମ୍ଭ କଲେ, ଆମ ଗାଁ ଆମ ବିକାଶ ଯୋଜନା ଆରମ୍ଭ କଲେ, ଚାରୋଟି ପଞ୍ଚାୟତରେ ସାମିଲ କରାଯାଇଛି, 2 କୋଟି ଟଙ୍କାର 32ଟି ପ୍ରକଳ୍ପ, ଏଇଟା ଗୋଟେ ଭଲ ଯୋଜନା, ଆପଣ ତାକୁ ସ୍ୱାଗତ କରୁଛନ୍ତି, ଧନ୍ୟବାଦ ଦେବେ ସରକାରଙ୍କୁ।
ଦେଖନ୍ତୁ, ନିଶ୍ଚିତ ରୂପେ ଜନସାଧାରଣଙ୍କ ହିତରେ କୌଣସି ବି ଯୋଜନା ହେଉଛି ତାକୁ ଆମେ କ'ଣ ସମସ୍ତେ ସମର୍ଥନ କରିବା, ଗଣତନ୍ତ୍ରର ନିଶ୍ଚିତ ରୂପେ ଶୁଭ ସଂକେତ ଅଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଏଠାରେ ଆମେ ବାରମ୍ବାର କହି ଆସିଛୁ ଯେ ପ୍ରଚାର ସର୍ବସ୍ୱ ସରକାର ଚାଲିଛି, ପ୍ରଚାର ସର୍ବସ୍ୱ ମୁଖ୍ୟମନ୍ତ୍ରୀ ଏବଂ ସବୁଥିରେ ମ୍ୟାନେଜ କରାଯାଉଛି। ଏବଂ ଯେଉଁ ଏଇ ବିଷୟ ଉପରେ, ଏଇ ଗ୍ରାମ ବିକାଶ ଉପରେ, ପଞ୍ଚାୟତରାଜ ଉପରେ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଜିନିଷ କରାହେଇଛି ତା ଉପରେ କ'ଣ ପଦକ୍ଷେପ ନିଆହେଇଛି, କେତେ ତା ରୂପାନ୍ତରିତ ହେଇଛି କାମରେ, କେତେ ଏକ୍ଜିକ୍ୟୁସନ ହେଇଛି ଆଉ କେତେ ସ୍ୱଚ୍ଛତା ତା ଦେହରେ ମେଣ୍ଟେନ୍ କରାହେଉଛି, ଇଏ ଆଜିର ପ୍ରଶ୍ନବାଚୀ ଅଛି। ମୁଖ୍ୟମନ୍ତ୍ରୀ ନିଜେ ଭୁଲ ତଥ୍ୟ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 2 ଜାନୁଆରୀରେ ଗୋଟେ ଷ୍ଟେଟମେଣ୍ଟ ଆସିଲା ଯେ କୁହାଗଲା ଯେ 14-15 ଆର୍ଥିକ ବର୍ଷରୁ ଏମାନେ 14,11,280ଟି ପକ୍କା ଘର ସମ୍ପୂର୍ଣ୍ଣ ହେଇଛି କହୁଛନ୍ତି, ଯାହାକି ବାସ୍ତବିକ ପୁରା ଭୁଲ ତଥ୍ୟ ଅଛି। ଏବଂ ନିଜେ ଏମାନେ ମାନିଛନ୍ତି ଯେ ଏ ଯୋଉ ଡାଟା ହେଉଛି ଆଗରୁ ବିଧାନସଭାରେ 10 ବର୍ଷର ଡାଟା ଅଛି। ତାପରେ ଏଠି
ରୁରାଲ ହାଉସିଂରେ ଆପଣ ସାବାସୀ ମିଳୁଛି, କେନ୍ଦ୍ର ସାବାସୀ ଦେଇଛି ରାଜ୍ୟକୁ।
ନାଇଁ ଦେଖନ୍ତୁ, ରୁରାଲି ହାଉସିଂ ଯୋଉ କହୁଛନ୍ତି ଏମାନେ ସେଠି ଆଉ ଗୋଟେ କଥା ବି ମୁଖ୍ୟମନ୍ତ୍ରୀ ସେତେବେଳେ ଡିକ୍ଲେୟାର କରିଥିଲେ ଯେ ଏଇ ଯୋଉ ସ୍ୱଚ୍ଛତା ନିର୍ମାଣ କରିବା ପାଇଁ ହିତାଧିକାରୀଙ୍କ ନାମ, ସେମାନଙ୍କୁ ଯାଇଥିବା ଘରର ଡିଟେଲ୍ସ ଇତ୍ୟାଦି ଏକ ସ୍ୱତନ୍ତ୍ର ଆପ୍ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପରାମର୍ଶ ଦେଇ ସାରିଲାଣି, କାର୍ଯ୍ୟକର୍ତ୍ତା କିଛି ନାହିଁ। ରାଜ୍ୟ ଯୋଉ ରୁରାଲ ହାଉସିଂ କଥା କହୁଛନ୍ତି, ଗୋଟେ ପୋର୍ଟାଲ ଅଛି rhaodisha.gov.in, ତା ଦେହରେ କିଛି ବିଷୟ ସେମାନେ ଦେଇଥିଲେ ସେତେବେଳେ ନୁହେଁ, ତା ପୂର୍ବରୁ ଦିଆଯାଇଥିଲା 4-6 ମାସ ଆଗରୁ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଭାବେ ଏବେ ଦେଖାଯାଉଛି ସେ ଡାଟା ଏବେ ଆଉ କିଛି ନାହିଁ, କାରଣ ତା ଦେହରେ କେତେ ଇନକମ୍ପ୍ଲିଟ୍ କ'ଣ ଅଛି ସେ ଡାଟା ଥିଲା ଏବଂ ପୁରା ଟୋଟାଲି କଣ୍ଟ୍ରାଡିକ୍ଟ କରୁଛି।
କିନ୍ତୁ ଏ ଯୋଜନାଟା ଭଲ, ଏଇ ଯୋଜନାଟା ଭଲ।
ନାଇଁ, ମୁଁ ପର୍ଟିକୁଲାର ଯୋଜନା କଥା କହୁନି, କୌଣସି ବି ଯୋଜନା ଜନହିତରେ ହବା ଦରକାର, ଗାଁର ହିତରେ ଭଲ ନିଶ୍ଚିତ ଅଛି, ସ୍ୱାଗତଯୋଗ୍ୟ।
କିନ୍ତୁ ଏଇଟା ଆପଣଙ୍କ ପ୍ରେସ୍ ରିଲିଜ ଅଛି, ଏଠି କୋଉଠି ଗୋଟେ ଲାଇନ ବି ଲେଖା ହେଇନି ଯେ ଏଇ ଯୋଜନାଟା ଭଲ, ଆମେ ଧନ୍ୟବାଦ ଦଉ ସରକାରଙ୍କୁ।
ଦେଖନ୍ତୁ, ଆମେ ପଞ୍ଚାୟତ ରାଜ ଦିବସ ଉପରେ ସରକାରଙ୍କର ଯୋଉ ଆଜି ପର୍ଯ୍ୟନ୍ତ ଅନୁଭବ ତା ଉପରେ ଆମେ କମେଣ୍ଟ କରୁଛୁ। କୌଣସି ଯୋଜନାକୁ ଆମେ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।
କିନ୍ତୁ କୋଉଠି ବି ମେନସନ କରିନାହାନ୍ତି ଯେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ମେନସନ କରିବାର ଅର୍ଥ ନୁହେଁ ଆମେ ବିରୋଧ କରୁଛୁ, ସ୍ୱାଭାବିକ କଥା।
ଆଚ୍ଛା, ନାଇଁ, ଆପଣ ଶିଶୁ ଦିବସରେ ଯେତେବେଳେ ଘୋଷଣା ହେଲା ଆପଣ ବିରୋଧ କରୁଥିଲେ, ଆପଣ ଏଠି ପ୍ରୋଟେଷ୍ଟ କରୁଥିଲେ।
ନାଇଁ, ଆମେ କହୁଛୁ ଯେ ଆଜି ପର୍ଯ୍ୟନ୍ତ ଯାହା ହେଇଛି ତା ଉପରେ କୁହନ୍ତୁ ନା, ଚୁପ୍ କାହିଁକି?
ହଁ ହଁ,
ସଂଖ୍ୟା ଉପରେ କୁହନ୍ତୁ।
ଏଇ ଯୋଉ ଜିନିଷ କୁହାଯାଇଛି, ମୁଖ୍ୟମନ୍ତ୍ରୀ ପରାମର୍ଶ ଦଉଛନ୍ତି 2.5 ମାସ ଭିତରେ ସରକାରୀ ମେକାନିଜିମରେ ଗୋଟେ ଛୋଟ ଜିନିଷ ବି ହେଇପାରୁନାହିଁ।
କିନ୍ତୁ ଆପଣ ଏଇଟା ଏଇ ଯୋଜନାଟାକୁ ଆପଣ ସ୍ୱାଗତ କରୁଛନ୍ତି? କିନ୍ତୁ ଏଇ ଯୋଜନାଟାକୁ ଆପଣ ସ୍ୱାଗତ କରୁଛନ୍ତି?
କୌଣସି ବି ଯୋଜନା ସ୍ୱାଗତ ଯୋଗ୍ୟ, କିନ୍ତୁ ରୂପାନ୍ତରିତ ହେବା ଦରକାର, ଏକ୍ଜିକ୍ୟୁସନ ହଉନାହିଁ।
ଓକେ, ଠିକ ଅଛି, ଠିକ ଅଛି।
ସେଇଥିପାଇଁ ଆମର ଚିନ୍ତାର ବିଷୟ।
ସୋନାଲି ମ୍ୟାଡାମ, ଭଲ ଯୋଜନା, ଭଲ ଯୋଜନା।
ମିଥ୍ୟା ପ୍ରଚାର କରାଯାଉଛି, ପାନୀୟ ଜଳଠୁ ନେଇ ସମସ୍ତ ବିଷୟରେ
ଦେଖନ୍ତୁ,
ଠିକ ଅଛି, ମୁଁ ଫେରିବି।
ଫେଲ ସରକାର।
ଆଜି ବିଜୁ ବାବୁଙ୍କ ଜନ୍ମଦିନକୁ ସେମାନେ ପଞ୍ଚାୟତରାଜ ଦିବସ ଭାବରେ ଘୋଷଣା କରିଛନ୍ତି, ଠିକ ଅଛି। ସେମାନେ ନିଜେ କହୁଛନ୍ତି ଯେ ବିଜୁ ବାବୁ ସବୁ ଦଳର ଉର୍ଦ୍ଧ୍ୱରେ, ରାଜନୀତିର ଉର୍ଦ୍ଧ୍ୱରେ, କିନ୍ତୁ ତାଙ୍କୁ ନେଇକି ଯୋଉ ରାଜନୀତି କରାଗଲା ଆଜି, ସେଇଟା ସ୍ପଷ୍ଟ ଜଣା ପଡିଯାଉଛି। ଆଜି କାହିଁକି ତାଙ୍କର ଯୋଉ ନାରା ଅଛି ଆଜିର, ଆପଣ ସ୍ପଷ୍ଟ ଭାବରେ ଦେଖାଉଛନ୍ତି, ଆମ ଗାଁ ଆମ ବିକାଶ।
ନାଇଁ, ଆଜି କଣ ରାଜନୀତି ହେଲା?
ତା ମାନେ 18 ବର୍ଷ ଧରି ଏଥିରୁ ସ୍ପଷ୍ଟ ଜଣା ପଡିଯାଉଛି ଯେ ଗାଁ ଗ୍ରାମାଞ୍ଚଳ ଗୁଡିକ ବା ଗାଁ ଗୁଡିକ ବିକାଶ ହେଇନଥିଲା। ଆଜି ସେ ତତ୍ପରତା ଦେଖେଇଲା ବିଜୁ ଜନତା ଦଳ।
ଓକେ,
ଆଉ ଗୋଟେ ଦେଖିବେ, ଆପଣ ନିଜେ ଜଷ୍ଟ ପୂର୍ବରୁ କହିଲେ ଯେ ସେମାନେ 4ଟି ପଞ୍ଚାୟତକୁ 2 କୋଟି ଟଙ୍କା 25ଟି ପ୍ରକଳ୍ପ ଦେଇଛନ୍ତି ଆଜି। କୋରାପୁଟ, ସମ୍ବଲପୁର, ଗଞ୍ଜାମ ଆଉ ଯାଜପୁର। ଆଜ୍ଞା, ଏଇ ଚାରିଟି କାହିଁକି? ଆପଣ ଦେଖିଥିବେ ଗତ ପଞ୍ଚାୟତ ନିର୍ବାଚନରେ କୋରାପୁଟରେ କଂଗ୍ରେସର ମାନେ ସଂଗଠନ ଷ୍ଟ୍ରଙ୍ଗ ଅଛି, ସମ୍ବଲପୁରରେ ବିଜେପିର ସଂଗଠନ ଗୋଟେ ପ୍ରକାର ଷ୍ଟ୍ରଙ୍ଗ ଅଛି, ଗଞ୍ଜାମ ତାଙ୍କ ନିଜ ଗଡ଼। ତେଣୁକରି ଏଇଠି ପୁରା ପଲିଟିକାଲି ଏବଂ 2019 ପାଇଁ କୋଉଭଳି ଭାବରେ ମାନେ ନିର୍ବାଚନଟାକୁ ମ୍ୟାନେଜ କରିହବ ତା ପାଇଁ ଆଜ୍ଞା ଏସବୁ ଡ୍ରାମା, ଆଉ କିଛି ନାହିଁ।
ମାନେ ମୁଁ ଟିକେ ଆପଣ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଇ, ଆପଣ କହିଲେ ଯେ 18 ବର୍ଷ ହେଲା ସେମାନେ ଗାଁକୁ ଯାଇନଥିଲେ, ଠିକ ଅଛି, 18 ବର୍ଷ ହେଇଗଲା, କେବେ ତ ଯିବେ ନା ବିଲକୁଲ ଯିବେନି?
ନାଇଁ, ମୋ କହିବା କଥା 18 ବର୍ଷ ଧରି ନା ଦେଖନ୍ତୁ, ଜଣେ ଏମାନେ ପୁରା ବହୁମତ ପାଇଛନ୍ତି, ତାଙ୍କୁ ମ୍ୟାଣ୍ଡେଟ୍ ମିଳିଛି, ଓଡ଼ିଶାବାସୀ ତାଙ୍କୁ ମ୍ୟାଣ୍ଡେଟ୍ ଦେଇଛନ୍ତି।
ମାନେ ଯେବେ ଯିବେ ଆପଣ କହିବେ ଯେ ଏତେ ବର୍ଷ ହେଲା କଣ କରୁଥିଲେ? ହଁ,
କଣ 18 ବର୍ଷରେ ବିକାଶ କରିପାରିଲେନି? ଆଜି ଆପଣ ଦେଖନ୍ତୁ ଗାଁକୁ ବିଜୁଳି ଯାଇନାହିଁ, ପାନୀୟ ଜଳର ସମସ୍ୟା ଆପଣ ନିଜେ ଦେଖାଉଛନ୍ତି କୋଉଭଳି ଭାବରେ ଲୋକ ଚୁଆରୁ କୋଉଠି ଟ୍ୟୁବୱେଲରୁ ପୁରା ମଇଳା ପାଣି ବାହାରିଲାଣି। ଲୋକ ଯୋଉଠି ମୌଳିକ ଆବଶ୍ୟକତା ରହିଛି ପିଇବା ପାଣି ଟୋପେ ପାଇପାରୁନାହାନ୍ତି।
ମାନେ ଗୋଟିଏ ଜିନିଷ, ମାନେ ଯାହା ବି ହଉ, କିନ୍ତୁ ମାନେ ଆପଣ ମାନେ ବିରୋଧ କରିବା କରିବେ, କିନ୍ତୁ କେବେ ସ୍ୱାଗତ କରିବେନି କିଛି।
ନା ଆପଣ ନା ବିରୋଧ ନୁହେଁ ଆଜ୍ଞା, ବିରୋଧ ନୁହେଁ,
ନାଇଁ, ଏଇଟା
ହଁ,
ଯାହା ଜଣା ପଡୁଛି ଆମେ ସେଇଆ କହୁଛୁ।
ମିଥ୍ୟା ଅଛି।
ଆପଣ ଦେଖନ୍ତୁ ପାଣି ଟୋପେ ପାଇଁ ଲୋକମାନେ କୋଉ ଭାବରେ ହଇରାଣ ହଉଛନ୍ତି। ସରକାର 18 ବର୍ଷ ରହିଛନ୍ତି, ତାଙ୍କର କଣ ଏଇଟା ଡ୍ୟୁଟି ନୁହେଁ? କାହିଁ କରିନାହାନ୍ତି? ଆଜି କାହିଁକି?
ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପାତ୍ର, ମୁଁ ଆସିବି।
ଯେହେତୁ 19 ଆଗକୁ ଅଛି ତା ପାଇଁ ଏଇଟା ଗୋଟେ ଡ୍ରାମା।
ଦିଟା ପ୍ରଶ୍ନ ଆସୁଛି, ଗୋଟେ ସୋନାଲି ମ୍ୟାଡାମ ଉଠେଇଲେ ଚାରିଟା ଡିଷ୍ଟ୍ରିକ୍ଟ, ସେ କାଲକୁଲେସନ କଲେ, ସେଇଠି ଆପଣ ପଲିଟିକାଲି ସେଟା ମୁଭ୍ କରିଛନ୍ତି। ଦ୍ୱିତୀୟ କୋଶ୍ଚିନ୍ ଯୋଉଟା ଶ୍ରୀଯୁକ୍ତ ପଟ୍ଟନାୟକ ପଚାରିଲେ, ଯୋଉ ତଥ୍ୟ ସହିତ 14,11,000 ଘର ଯୋଉଟା ମିଥ୍ୟା ତଥ୍ୟ ଉପରେ ଆଧାରିତ ବୋଲି ସେ ଅଭିଯୋଗ କରିଛନ୍ତି। ଦିଟାରୁ
ହେଉଛି ପ୍ରଥମ ପ୍ରଶ୍ନଟି ରହିଛି ଯେ ଏଇ ଚାରିଟି ଜାଗା କାହିଁକି? ମୁଁ ସ୍ପଷ୍ଟ ସହିତ କହିଦିଏ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଜ୍ଞା ପ୍ରେସ୍ ରିଲିଜ, ଯେଉଁଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କାହିଁକି।
ଆଜ୍ଞା,
ପ୍ରଥମ ଜିନିଷ ହେଉଛି ବିଗତ ଦିନରେ ସେଇ ଯୋଉ ଚାରିଟି ଗାଁର ସେମାନେ ମଡେଲ ଗାଁ ଭାବରେ ଦେଖାଯାଇଛି, କାରଣ ସେମାନଙ୍କର ଯୋଉ ଭିତ୍ତିଭୂମିର ଯୋଉ ବିକାଶ ସେମାନେ କରିଛନ୍ତି ଉଲ୍ଲେଖନୀୟ ଅବଦାନ ଯୋଗୁଁ ଏକ। ଦ୍ୱିତୀୟ ବିଷୟ ହେଉଛି କାର୍ଯ୍ୟକାରିତା, ତୃତୀୟ ବିଷୟ ହେଉଛି ତାଙ୍କର ନିଡ୍ ଯାହା ରହିଛି ଆବଶ୍ୟକତା, ଏବଂ ଚତୁର୍ଥ ବିଷୟ ରହିଛି ଫିଡବ୍ୟାକ୍, ତାଙ୍କ ପାଖରୁ ଯାହା ଫିଡବ୍ୟାକ୍ ଆସିଛି, ରାଜ୍ୟ ସରକାର ଯାହା ଫିଡବ୍ୟାକ୍ ଆସିଛି। ଏଇଟା ସେଇ ପ୍ରେସ୍ ବିଜ୍ଞପ୍ତିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଦ୍ୱିତୀୟ ପାରାଗ୍ରାଫରେ ସ୍ପଷ୍ଟ ଭାବରେ ମେନସନ୍ଡ ଅଛି।
ଓକେ,
ଅବି ଦ୍ୱିତୀୟ ବିଷୟଟି ରହୁଛି ଯେ ଏଇ ଯୋଉ ଚାରିଟା ଜାଗାକୁ ଆଜ୍ଞା ରାଜନୈତିକ ସ୍ତରରେ ବଣ୍ଟା ଯାଇଛି। ନାରାୟଣପାଟଣାରେ ତ ଆଜ୍ଞା ବିଜୁ ଜନତା ଦଳ ଆମେ ଜିଲ୍ଲା ପରିଷଦ ଜିତିଲୁ, ଯାଜପୁରରେ ତ ଆଜ୍ଞା ଆମେ ଜିଲ୍ଲା ପରିଷଦ ଜିତିଛୁ। ଯଦି ଆପଣ କହିବେ କି ଆଜ୍ଞା ସମ୍ବଲପୁର ବିଷୟରେ, ରେଙ୍ଗାଲି ହେରକା ବିଷୟରେ, ସେଇଠି ଆଜ୍ଞା ଆପଣ ଦେଖନ୍ତୁ କି ପ୍ରକାର ଆମ ପରଫର୍ମାନ୍ସ ରହିଛି। ଏବଂ ଯୋଉ ଗଞ୍ଜାମ ଜିଲ୍ଲା କଥା କହୁଛନ୍ତି, ସେଇଠି ପକ୍ଷପାତିତା କଥା ନୁହଁ, ଏଇଠି ହଉଛି କି ଓଡ଼ିଶାର ସର୍ବାଙ୍ଗୀନ ବିକାଶ। ଏବଂ ଆଜି ଗୋଟାଏ ଏଇ ଯୋଉ ଚାରିଟା ଜାଗା କଣ ଆଜି ସରିଗଲା କି ଆମ ଗାଁ ବିକାଶ ପର୍ଯ୍ୟାୟକ୍ରମେ ଆଡ୍ ହବ?
ଏକ୍ଜାକ୍ଟଲି, ପର୍ଯ୍ୟାୟକ୍ରମେ ଆଉ ଆଡ୍ ହବ।
ଏଇଟା ତ କୁହାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମାଧ୍ୟମରୁ କି ଯୋଉ
ଓକେ, ମୁଁ ଆସିବି ମ୍ୟାଡାମ, ଆସିବି, ଟିକେ କହିବେ, ମୁଁ ଆସିବି,
କୋରାପୁଟରେ ନବୀନ ବାବୁଙ୍କ
ଆଜ୍ଞା ଟିକେ ମ୍ୟାଡାମ ସାରି
ଆସିବି ମ୍ୟାଡାମ,
ଭାବମୂର୍ତ୍ତି ପୁରା ମାନେ ଯୋଉଟା କୁହାଯାଏ ଡାଟି, ସେଟା ଡାଟି ହେଇଛି।
ଦିଅନ୍ତୁ ମ୍ୟାଡାମ, ଆଜ୍ଞା ଟିକେ ଶୁଣି
ମ୍ୟାଡାମ ମୁଁ ଆସିବି ଆପଣଙ୍କ, ମୁଁ
କୁନ୍ଦୁଲି ହତ୍ୟାକାଣ୍ଡରେ ଆପଣଙ୍କ ବିରୋଧୀ
ଦିଅନ୍ତୁ।
ଆପଣଙ୍କୁ ଯଥେଷ୍ଟ ସମୟ ଦେବି ମ୍ୟାଡାମ, ମୁଁ ଫେରିବି, ମୁଁ ଆସିବି ଆପଣଙ୍କ ପାଖକୁ।
ଘେରିଛନ୍ତି।
ଆଧାରଟା କଣ ଅଛି ଏଇ ସିଲେକ୍ସନ ଚାରିଟା ଯୋଉ?
ଠିକ ଅଛି, ଠିକ ଅଛି।
ସୋ କଥା ହଉଛି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଲି ଚାରିଟାର ଆଧାର କଣ। ଅବିକା ଦ୍ୱିତୀୟ ବିଷୟ ହଉଛି ବିରୋଧୀ ମାନଙ୍କର ଏଇ ଆଧାର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ଏକ ହାସ୍ୟାସ୍ପଦ ମତ। ଦ୍ୱିତୀୟ ପ୍ରଶ୍ନଟି ରହିଲା କି ଯାହା ତଥ୍ୟ ଦିଆଯାଉଛି ସବୁ ଭୁଲ ତଥ୍ୟ। ଓକେ, ଯଦି ପ୍ରଥମେ ଆମେ ଯିବା ଯୋଉ ଘର ବିଷୟରେ କହିବେ, ରୁରାଲ ହାଉସିଂ 13 ଲକ୍ଷ ଘର ଆଜ୍ଞା ଗୋଟିଏ ଘର ହେଇନାହିଁ, ଧରି ନିଅନ୍ତୁ ହେଇନାହିଁ।
ରୁରାଲ ହାଉସ,
ପ୍ରଶ୍ନ ହଉଛି ମାନ୍ୟବର ଟିକେ ଶୁଣି ଦିଅନ୍ତୁ ଆଜ୍ଞା, ଆପଣ ତ କହିଲେ ନା ଭୁଲ ତଥ୍ୟ ଦିଆହଉଛି, ଠିକ ଅଛି, ଶୁଣି ଦିଅନ୍ତୁ।
ସେ କଥା କହୁନୁ ଆମେ, ପ୍ରତିପାଦନ ଭୁଲ କରୁଛନ୍ତି। ଗୋଟିଏ ଘର ହେଇନି ମୁଁ କହିନି, 10 ବର୍ଷର ଯୋଉ ଡାଟାକୁ ଏଟା 5 ବର୍ଷର କୁହାଯାଉଛି,
ଓହୋ, ତାର ଉତ୍ତର ରଖିଦିଏ।
ଓକେ, କୁହନ୍ତୁ। ହଁ,
ସୋ ଗୋଟାଏ ଜିନିଷ ସ୍ପଷ୍ଟ ଯେ କେନ୍ଦ୍ର ସରକାର ନିଜେ ସ୍ୱୀକାର କରୁଛନ୍ତି କି ଆଜ୍ଞା ଏତିକି ସମୟ ମଧ୍ୟରେ 13 ଲକ୍ଷ ଘର ହେଇଛି ଏବଂ ପଞ୍ଚାୟତି ରାଜ ବିଭାଗକୁ ମଧ୍ୟ ପୁରସ୍କୃତ କରୁଛନ୍ତି।
ଭୁଲ କଥା।
ତା ମାନେ ଆଜ୍ଞା ଦେଖନ୍ତୁ, ଆଇଦର ଆପଣ କୁହନ୍ତୁ ନହେଲେ ମୁଁ କହିବି।
କେନ୍ଦ୍ର ସରକାର କୋଉଠି ଏକଥା କହିନାହାନ୍ତି ଯେ 5 ବର୍ଷ ଭିତରେ ହେଇଛି।
ଠିକ ଅଛି, କୁହନ୍ତୁ। ହଁ, ମୁଁ ଆସିବି ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆସିବି ଆପଣଙ୍କ ପାଖକୁ, ସମୟ ଦେବି ଆପଣଙ୍କୁ।
ନାଇଁ, ଆପଣ ଯଦି ଭୁଲଟା କହିଦେବେ, ମୁଁ କହିଲା ମାନେ ଆପଣ ଭୁଲଟା
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର କୁହନ୍ତୁ,
କେନ୍ଦ୍ର
କହିବେ, ଇଣ୍ଟରଭିନ୍ କରିବେ କି
କୁହନ୍ତୁ,
ସରକାର କୋଉଠି ଭୁଲ କହୁଛନ୍ତି?
ପ୍ରକାର?
ମୁଁ ଆସିବି, ଆପଣ କୁହନ୍ତୁ।
ସୋ ତା ମାନେ କେନ୍ଦ୍ର ସରକାର ଭୁଲରେ ପ୍ରକାର ଦଉଛି ଆୱାର୍ଡ, ଏଇଟା ତାହେଲେ ସ୍ପଷ୍ଟ ପ୍ରମାଣିତ ହଉଛି ଭାରତୀୟ ଜନତା ପାର୍ଟି କଥା ଅନୁସାରେ। ଯୋଉ 41,000 କିଲୋମିଟର ଗାଁ ରାସ୍ତା ନିର୍ମାଣ କରାହେଇଛି, ଗତ ବର୍ଷ ନିଜେ କେନ୍ଦ୍ର ସରକାର ସ୍ୱୀକାର କଲେ 41,000 କିଲୋମିଟର କରାଯାଇଛି।
ଘର କଥା କହିଛନ୍ତି, ରାସ୍ତା କଥା କାହିଁ ଆଉଛନ୍ତି
ଏବଂ ଆଜ୍ଞା ଆପଣଙ୍କ କଥାରେ ମୁଁ ଖାଲି ସେଇ କାମ କରିବି କି?
ଆପଣ? ଆପଣ ପଏଣ୍ଟଟା ଯୋଉଟା
ଟିକେ ଟିକେ ଟିକେ
ପଏଣ୍ଟଟା ପୁରା ଧରିଲି, କେତେ ପଏଣ୍ଟ ଆପଣ ଧରି ପାରୁନାହାନ୍ତି, ମୁଁ କଣ କରିବି?
ଆପଣ
ଟିକେ ଟିକେ
ପ୍ରଥମ ଜିନିଷ ଆଜ୍ଞା
ଭୁଲଟା ଯୋଉଟା ସେଇଟା
ସେଇଟା ମ୍ୟାଡ଼ାମ, ମୁଁ ଆସୁଛି।
ଯୋଉ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସତଟା ବୁଝିପାରୁଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ପୁରସ୍କୃତ କରୁଛନ୍ତି। ଏଇଠି ଶସ୍ତା ରାଜନୀତି କରୁଛି ଭାରତୀୟ ଜନତା ପାର୍ଟି। ଯୋଉ ସତଟା କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ତାକୁ ମିଛ ଏବଂ ପ୍ରହେଳିକା ବୋଲି ରାଜ୍ୟ ସରକାର।
ଶ୍ରୀଯୁକ୍ତ ପାତ୍ର, 2017-18 ବର୍ଷରେ ବିଜୁ ପକ୍କା ଘର, ଟିକେ
ନା ନା ନା, ଟୋଟାଲ ବାୟସ କଥାବାର୍ତ୍ତା ହଉଛି। କେନ୍ଦ୍ର ସରକାର କୋଉଠି କହିଛନ୍ତି ଯେ ଏତିକି ଘର ହେଇଛି 5 ବର୍ଷ ଭିତରେ?
ଶ୍ରୀଯୁକ୍ତ ପାତ୍ର, 2017-18 ବର୍ଷରେ ବଜେଟରେ ବିଜୁ ପକ୍କା ଘର ଯୋଜନା ପାଇଁ କିଛି ପ୍ରାବଧାନ ନାହିଁ, ଏଇ ଅଭିଯୋଗ ଆଣୁଛି ବିଜେପି।
ଭୁଲ କଥା ଉପସ୍ଥାପନ କରାହଉଛି ପୁରା।
ଆଜ୍ଞା ଦେଖନ୍ତୁ, ଯଦି ସେମାନେ ବଜେଟ ପଢି ଜାଣୁନାହାନ୍ତି ସେଟା କଣ ବିଜୁ ଜନତା ଦଳର ଭୁଲ?
ତାମାନେ ଅଛି, ସେମାନେ ଭୁଲ।
ସ୍ପଷ୍ଟ ଭାବରେ ଅଛି ଆଜ୍ଞା।
ଶ୍ରୀଯୁକ୍ତ କେଭି ସିଂ ତ ଆଜି ପ୍ରେସ ମିଟ୍ରେ କଥା ଉଠେଇଛନ୍ତି।
ଆଜ୍ଞା, କଥା ହଉଛି ଆଜ୍ଞା, ଗୋଟେ ଜିନିଷ ଖାଲି ଆପଣଙ୍କୁ କହୁଛି।
ହଁ,
ବିଗତ ଦିନରେ କିଛି ଦିନ ତଳେ ଆସିଲେ, କହିଲେ କି ଆଜ୍ଞା ଯୋଉ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି ତା ପାଇଁ ଟଙ୍କେ ଆପଣଙ୍କର ଆଲୋକେସନ ହେଇନି। ସେଇଠି ସ୍ପଷ୍ଟ ଭାବରେ 1300 କୋଟି ଟଙ୍କାର ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଲେଖାଯାଇଛି। ଯଦି ସେଇଟାକୁ ବଜେଟଟାକୁ ପଢିବାରେ ଭୁଲ କରିବ ଭାରତୀୟ ଜନତା ପାର୍ଟି କିମ୍ବା ଜାଣି ଶୁଣିକିରି
ନା ନା, ଆଦୌ ମୁଁ କହିବି ଆଦେହରେ ଟୋଟାଲି ଆମେ 4 ବର୍ଷରେ
75% ଗାଁରେ ଜଳ, 75% ଗାଁରେ ଜଳ ନାହିଁ।
ଆଜ୍ଞା କଥା ହଉଛି
1730 କୋଟି ଟଙ୍କା ବିଜୁ ପକ୍କା ଘର ହେଇଛି, ଆମେ ଆକ୍ସେପ୍ଟ କରୁଛୁ, କିନ୍ତୁ ଗୋଟିଏ ବର୍ଷ ହେଇନି।
ନାଇଁ, ସେ ଶ୍ରୀଯୁକ୍ତ ପାତ୍ର ଯୋଉ ତଥ୍ୟ କହୁଛନ୍ତି, ଆପଣ ଯୋଉ ତଥ୍ୟ ଦଉଛନ୍ତି ସେଟା
ଏଇଟା ଡକୁମେଣ୍ଟ କହୁଛି,
ଦେଖନ୍ତୁ,
ସତ୍ୟ ଉପରେ ଆଧାରିତ ନୁହଁ
ବଜେଟ ଡକୁମେଣ୍ଟ।
ଗୋଟାଏ ଦେଖନ୍ତୁ, କଥା ହଉଛି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ତାଙ୍କର ପୁଣି କଥାରେ ବିରୋଧାଭାସ।
କହୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ।
ସେମାନେ କହୁଛନ୍ତି 1700 କୋଟି ଟଙ୍କା ଆଲୋକେସନ ହେଇଛି, କିନ୍ତୁ ତା ଭିତରେ ଗୋଟେ ଘର ହେଇନାହିଁ। ତାମାନେ
ନା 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 ନା, ହେଇନି। 4 ବର୍ଷରେ ହେଇଛି। ଏଇ ଯୋଉ ଫିଫ୍ଥ ଇୟର କଥା ପଡୁଛି, 17 18 ଗୋଟେ ଟଙ୍କା ହେଇନାହିଁ। This is the fact.
କଥା ହଉଛି ଆଜ୍ଞା, ମୁଁ ଗୋଟେ ଛୋଟ ଆଜ୍ଞା ଗୋଟେ କଥା ହଉଛି
ଏଇଟା ଆମେ କହିଲେ ଭୁଲ ହେଇଯିବନି, ଆପଣ କହିଲେ ଭୁଲ ହେଇଯିବନି। ଆପଣ ଆକ୍ସେପ୍ଟ କରୁନାହାନ୍ତି, କାହିଁ କହୁଛନ୍ତି ଆମେ ପଢି ଜାଣିନୁ?
ଆଉ ଗୋଟେ ଆପଣଙ୍କର ପ୍ରେସ ମିଟ୍ରେ
ଭାରତୀୟ ଜନତା ପାର୍ଟି ନୋ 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 ନୋ
ହଁ,
2017-18 ବର୍ଷରେ ପ୍ରାବଧାନ ନାହିଁ, ଶ୍ରୀଯୁକ୍ତ ପାତ୍ର କହୁଛନ୍ତି
ଆଜ୍ଞା,
ନାଇଁ, ଏଟା ପୁରା ଫ୍ୟାକ୍ଟ।
ଅଛି।
ଏଟା ଆପଣ ବଜେଟ ଡକୁମେଣ୍ଟ ଆଣନ୍ତୁ, ଏବେ ରେଫର କରନ୍ତୁ ଆପଣଙ୍କ R&D research and ଇଏ ୱିଙ୍ଗକୁ,
17-18ରେ ସ୍ପଷ୍ଟ ଭାବରେ ଦେଖନ୍ତୁ, କଥା ହଉଛି ଭାରତୀୟ ଜନତା ପାର୍ଟି ଯଦି ପ୍ରହେଳିକା ସୃଷ୍ଟି କରିବା ପାଇଁ ଚାହୁଁଛି ଏଇଠି ମୋର ମନା କରିବାର ନାହିଁ, କିନ୍ତୁ ଯାହା ସତ୍ୟ, ଯାହା ଘଟିଛି, ଯାହା ଅଲରେଡି ପ୍ରାବଧାନରେ ଅଛି
ଯେ ଏଇଟା ସତ୍ୟ କି ଆପଣ ସବୁ ଗାଁକୁ ପାନୀୟ
ପ୍ରୁଫ ଦେଖେଇଲେ।
ଆଜ୍ଞା।
ଜଳ ଯୋଗେଇଛନ୍ତି?
ନା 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 ନା, I agree,
75% ଗାଁକୁ ନାହିଁ। ଏଟା
2% ଗାଁକୁ ପାନୀୟ
I agree, ମୁଁ ସେଇଟା
ହଁ
ଜଳ, 98% ଯାଇନି। ଏକଥା ବିଧାନସଭାରେ ନିଜେ
ଆଜ୍ଞା ଆଇଦର
ହଁ
ମାନେ ତାଙ୍କ ମନ୍ତ୍ରୀ କହିଛନ୍ତି। ଆକୁ ଡିନାଇ କରିବେ କି?
ଆଜ୍ଞା ଆଇଦର ମୁଁ ଝଗଡ଼ା କରିବା ପାଇଁ ଆଜ୍ଞା ଆସିନି।
ଆଜ୍ଞା
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଆପଣ ଗୋଟେ ପ୍ରଶ୍ନ ପଚାରି ମୁଁ
ଝଗଡ଼ା କୋଉଠି ରହିଲା? ଆପଣ ଆକ୍ସେପ୍ଟ କରନ୍ତୁ, ଡିନାଇ କରନ୍ତୁ।
ହଁ ଆଜ୍ଞା ଆଜ୍ଞା କୁହନ୍ତୁ।
ତାର ଉତ୍ତର ଦେବି। ସେଠି ଝଗଡ଼ା ମେଣ୍ଟାଲିଟିରେ ଆସିଛନ୍ତି, ମୁଁ ଝଗଡ଼ା କରିବା ପାଇଁ ଆଜ୍ଞା ଆସିନି ଏଠି, ସ୍ପଷ୍ଟ କହିଦିଏ। ମୁଁ ମୋର ମତ ଚୁପଚାପ କହିବି।
ଓକେ।
ଗୋଟାଏ ଜିନିଷ ସ୍ପଷ୍ଟ ଯେ ଓଡ଼ିଶାରେ ବିକାଶ ଗତ 18 ବର୍ଷ ମଧ୍ୟରେ ହେଇଛି ଏବଂ ଓଡ଼ିଶାବାସୀଙ୍କର ଜନହିତକାରୀ କାର୍ଯ୍ୟ ଯାହା ହେଇଛି ଏଇଟା ପାଇଁ ଓଡ଼ିଶାବାସୀ ନବୀନ ବାବୁକୁ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରି ଆସିଛନ୍ତି। ଏବଂ ଆଜି ଗୋଟିଏ ଏ ପ୍ରକାର ଭଲ ଦିନରେ, ଶୁଭ ଦିନରେ, ପଞ୍ଚାୟତି ରାଜର ଦିନରେ ସେଦିନ ଏ ପ୍ରକାର ଶସ୍ତା ରାଜନୀତି ବାରିବାଟା କେତେ ଦୂର ଯୁକ୍ତିଯୁକ୍ତ?
ନାଇଁ, ସେମାନେ ଯୋଉ ପ୍ରଶ୍ନ ଉଠାଉଛନ୍ତି ସେଟା ଭୁଲ କି?
ତାମାନେ ଚର୍ଚ୍ଚା ହବନି, ତାମାନେ ଉପଲବ୍ଧି ଉପରେ, ତାମାନେ ମୁଖ୍ୟ ନାଇଁ ନାଇଁ, ତା ଅର୍ଥ ଯେ କାର୍ଯ୍ୟକ୍ରମ ଉପରେ, ରୂପାୟନ ଉପରେ, ଯୋଜନା ଉପରେ ଚର୍ଚ୍ଚା ହେବ ନାହିଁ, କେବଳ ତାରିଫ କରାଯିବ ବିଜୁ ଜନତା ଦଳ ନବୀନ ସରକାରଙ୍କୁ, ତାହେଲେ ବୋଧହୁଏ ବନ୍ଧୁ ଖୁସି ହେବେ।
ଶ୍ରୀଯୁକ୍ତ ପାତ୍ର, ସେମାନେ ଯୋଉ ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ହଁ ହଁ କୁହନ୍ତୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଗୋଟେ ପ୍ରଶ୍ନ ଉଠାଉଛନ୍ତି ଯେ ଏଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ, ଏଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ ବୋଲି ଅଭିଯୋଗ କରୁଛନ୍ତି।
ଅର୍ଥ ସେ ବାହାରୁଛି। ଆମେ କହୁଛୁ ଯେ ବିଧାନସଭାରେ ପୁରା ଦଳୀୟ କାର୍ଯ୍ୟକ୍ରମ ହଉଛି।
ଗୋଟେ ଖାଲି ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେବି।
ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ଦେଖନ୍ତୁ
ଯୋଉ ଆଇଓସିଏଲ ଯେତେବେଳେ ଇନାଗୁରେଟ ହେଲା, ସେଗୁଡ଼ା ଆଗରେ ଗାଡି ବୁଲୁଥିଲା ଆଜ୍ଞା। ତାପରେ ଯେତେବେଳେ ମୋଦି ଫେସ୍ ହେଲା, ତାପରେ ସବକା ସାଥ ସବକା ବିକାଶ ହେଲା, ସେଟା ସବୁ କିଏ ସ୍ପନ୍ସର କରିଥିଲେ?
ଦେଖନ୍ତୁ, ଯୋଉ ଗାଡି ବୁଲୁଥିଲା ପ୍ରଚାର ପ୍ରସାର ପାଇଁ ବୁଲୁଥିଲା, ଆଇଓସିଏଲ କରିଥିଲା, ଆଇଓସିଏଲ କରିଥିଲା।
ସେଟା ସବୁ ପବ୍ଲିକ ସେକ୍ଟର। ସେଟା କିଏ, ସେଥିରେ କଣ ଥିଲା? ସେଥିରେ ଥିଲା ଯେ କେନ୍ଦ୍ର ଅବହେଳା କରୁନି ରାଜ୍ୟ, ସେଠି କଣ ଥିଲା?
ମନ୍ତ୍ରୀଙ୍କ ଫଟୋ ଥିଲା କି କଣ ଥିଲା?
ସେଠି ପ୍ରଚାର କରୁଥିଲେ, ସେଠି କଣ ଥିଲା?
ଆଇଓସିଏଲ ଯୋଉ ପୂର୍ବ ଭାରତକୁ ଉର୍ଜାର ସ୍ଥଳୀ କରାଯାଉଛି।
ଆଉ କିଛି ନଥିଲା। ତାହେଲେ ଆପଣ ଭଲସେ ଜାଣିନାହାନ୍ତି ସେଥିରେ କଣ ଥିଲା।
ନାଇଁ ନାଇଁ, ସରକାରଙ୍କ ଉପଲବ୍ଧି ଥିଲା, କଣ କରାଯାଉଛି, କଣ ଯୋଜନା ଅଛି, କେତେ ହେଇଛି, ତାପରେ କରାଯାଇଥିଲା।
ରାଜ୍ୟ ସରକାରଙ୍କ ବିଫଳତା ଥିଲା, କେନ୍ଦ୍ର ଅବହେଳା କଥା କୁହାଯାଉ।
ନା ନା ନା, ରାଜ୍ୟ ନା, ଆଇଓଏସ୍ଏଲ ପ୍ରଚାର ଗାଡିରେ ରାଜ୍ୟ ବିଫଳ ନଥିଲା।
ଆଜ୍ଞା, ଆପଣ ଯଦି ମାନିବେନି ମୁଁ ଆପଣଙ୍କୁ କହିବି ସବ ବିଲକୁଲ, ଆପଣ ଯଦି ମାନିବେନି ମୁଁ ଆପଣଙ୍କୁ କଣ କହିବି।
ଥିଲା ଆଜ୍ଞା, ଥିଲା ଥିଲା,
ସବକା ସାଥ ସବକା ବିକାଶ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେ ଫଣ୍ଡିଂ କିଏ ଥିଲା?
ସେଟା
ମୋଦି ଫେସ୍ରେ କିଏ ଫେର୍ ଥିଲା? ଯୋଉଥିରେ ଶିବରାଜ ସିଂ ଚୌହାନ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ କ୍ରିଟିସାଇଜ କରୁଛନ୍ତି, ସେଟାରେ କଣ ଥିଲା?
ନାଇଁ ନାଇଁ, ଆମେ ମୂଳ ପ୍ରଶ୍ନ ଅଛି, ଯୋଉ ସରକାରୀ ଡାଟା ନିଜେ ନବୀନ ସରକାର ବିଧାନସଭାରେ ଦେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଶତକଡ଼ା 2 ଭାଗ ଘରକୁ ପାନୀୟ ଜଳ ଯୋଗାଣ କରାଯାଇଛି, ଆଉ ହେଇନାହିଁ।
ନାଇଁ, ମୁଁ ଏଇଥିପାଇଁ କହିଲି ଯେ ଆପଣ ଯଦି କହିଲେ ପାର୍ଟି।
ଆଉ ଏ ଡାଟା ସତ୍ୟତା ଉପରେ ଯଦି କିଏ ପ୍ରଶ୍ନ ଉଠେଇବ, ତାହେଲେ ଆମେ ଆ ଦେହରେ କିଛି କରିପାରିବାନି।
ସୋନାଲି ମ୍ୟାଡାମ, ଯୋଉ ତଥ୍ୟକୁ ନେଇକି ଶ୍ରୀଯୁକ୍ତ ପାତ୍ର ଯୋଉ କଥା କହୁଛନ୍ତି କି ପ୍ରାବଧାନ ଅଛି ବଜେଟରେ, ଜଣା ନାହିଁ, ତଥ୍ୟକୁ ନେଇକି ଯୋଉ ପ୍ରଶ୍ନ ଆସୁଛି, ଆପଣ କେମିତି ଦେଖୁଛନ୍ତି?
ତାଙ୍କର ବିକାଶ ସବୁ କାଗଜ କଲମରେ ଥାଏ। ବାସ୍ତବିକ ବିକାଶ ଆଉ କାଗଜର ବିକାଶ ଭିତରେ ବହୁତ ଫରକ। ଯଦି କାଗଜ ଧରିକି ବିକାଶର ଚିତ୍ର ଦେଖେଇବେ, ଆମର ଆଜ୍ଞା କିଛି କହିବାର ନାହିଁ। ସେ ଯେ ସେଇ ବିକାଶରେ ଖୁସି ହେବାକୁ ଚାହୁଁଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଖୁସି କରାଇବା ପାଇଁ ଚାହୁଁଛନ୍ତି କାଗଜ ଦେଖେଇବାକୁ, ତାହେଲେ ଆମର ଆଜ୍ଞା କିଛି କହିବାର ନାହିଁ। ଆମେ ସ୍ପଷ୍ଟ ଭାବରେ କହୁଛୁ, ଆପଣ 18 ବର୍ଷ ଧରି କାହିଁକି ବିଜୁଳି ଯୋଗାଇ ପାରିଲେନି ସମସ୍ତ ଘରକୁ? କାହିଁକି ଗାଁକୁ ରାସ୍ତା କଲେନି? କାହିଁକି ସ୍କୁଲ ଘର ନିର୍ମାଣ କଲେନି? କୋଉଠି ସ୍କୁଲ ଘର ଅଛି ତ ମାଷ୍ଟର ନାହାନ୍ତି, କୋଉଠି ମାଷ୍ଟର ଅଛନ୍ତି ତ ସ୍କୁଲ ଘର ନାହାନ୍ତି। ଅଙ୍ଗନବାଡି କଥା ତ ନ କହିବା ଭଲ। ଆପଣଙ୍କର ପଞ୍ଚାୟତ ଗୁଡ଼ିକୁ କଣ ପାଇଁ ଫ୍ରିଡମ ଦେଇନାହାନ୍ତି? ସବୁଠି ପିସି କାରବାର। ଆପଣ ସେଇ ଯୋଉ ରାସନ କାର୍ଡ କେଳେଙ୍କାରୀ ତ ସେ ବିଷୟରେ ଆଲୋଚନା ନ କହିଲେ ଭଲ। ଆପଣ ବିଜୁ ପକ୍କା ଘର ହଉ କି ଇନ୍ଦିରା ଆବାସ ହଉ, ତାକୁ ଗୋଟେ ଗରିବ ଲୋକ କେତେ ଥର ଯାଇକିରି କଣ ଦଉଛି ପିସି, ଆପଣ ନିଜେ କହିଛନ୍ତି ପିସି କାରବାର ହଉଛି। ଆଉ କୋରାପୁଟ ପ୍ରତି ଆପଣଙ୍କର ଅହେତୁକ ଅନୁକମ୍ପା ଏଇଥିପାଇଁ, ଗତ ଦିନରେ ଆପଣ କୁନ୍ଦୁଲି ହତ୍ୟାକାଣ୍ଡରେ ସେ ଝିଅଟିକୁ ନ୍ୟାୟ ଦେଇପାରିଲେନି। ଆକୁ ନେଇକି ଆପଣଙ୍କ ସରକାରକୁ ଯୋଉଭଳି ଭାବରେ ବିରୋଧୀ ଘେରିଥିଲେ, କୋଉଠି ନା କୋଉଠି ନବୀନ ବାବୁଙ୍କ ଭାବମୂର୍ତ୍ତି ଆଉ ନିର୍ମଳ ହେଇକି ରହିନାହିଁ କୋରାପୁଟବାସୀଙ୍କ ଆଗରେ। ସେଥିପାଇଁ କୋରାପୁଟକୁ ଏତେ ଅନୁକମ୍ପା। କାହିଁକି ଆପଣ 18 ବର୍ଷ ଧରି ଗାଁକୁ ଯାଇନଥିଲେ?
କି ଯାହା କୋରାପୁଟବାସୀ ଏବେ ଖୁସି ହଉଥିବେ ମ୍ୟାଡାମ?
ଆଜି କାହିଁକି ମୁଖ୍ୟମନ୍ତ୍ରୀ ନା ଆଜ୍ଞା, ଶୁଣନ୍ତୁ, ତାଙ୍କର ଝିଅଟା ସେଇ ଗାଁର, ସେଇ ମୁଁ ବା କହିଥିଲି ଯେ ସେ ଝିଅଟି ସେ ବିଲକୁଲ ନାହିଁ, ବିଲକୁଲ ନାହିଁ।
କୋରାପୁଟବାସୀ ଖୁସି ହଉଥିବେ? ନାଇଁ, ମୁଁ ସେଇଠି ରିଲେଟ୍ କରିକି କହୁନି ଖୁସି ହଉଥିବେ ବୋଲି, ମୁଁ କହୁଛି ଯୋଜନାକୁ ନେଇକି ମୁଁ କହୁଛି।
କାହିଁକି ଖୁସି ହେବେ ଆଜ୍ଞା? ଯୋଉ ମୁଖ୍ୟମନ୍ତ୍ରୀ ସେଇ ଝିଅଟି ମରିଗଲା, ଯୋଉ ମୁଖ୍ୟମନ୍ତ୍ରୀ ତାକୁ ନ୍ୟାୟ ଦେଇପାରିଲେନି, ତାକୁ ଥରେ ଭେଟି ପାରିଲେନି ଏବଂ ତାର ଇନଭେଷ୍ଟିଗେସନ କଣ ହେଇଛି କଣ ନାହିଁ ଏପର୍ଯ୍ୟନ୍ତ ବି କିଛି ଜଣା ନାହିଁ। ଅନେକ କେସ୍ ଭଳିଆ ଏ କେସ୍ଟିକୁ ଚାପି ଦେବା ପାଇଁ ବସିଛନ୍ତି। ତେଣୁକରି ଏଇଟା ଲଲିପପ ଭଳିଆ ଦେଖେଇଦେଲେ କୋରାପୁଟବାସୀ ଆପଣ ଭାବୁଛନ୍ତି ଖୁସି ହେଇଯିବେ? ବିଲକୁଲ ନାହିଁ। ତାଙ୍କର ସମ୍ମାନର କଥା ଏଇଟା, ଇଜ୍ଜତର କଥା। ତାଙ୍କରି ମାନେ ଝିଅଟାକୁ ନ୍ୟାୟ ଦେଇପାରିଲେନି ମୁଖ୍ୟମନ୍ତ୍ରୀ।
ଆପଣ ସେଇ କଥା ବିଜେପୁରରେ ବି କହୁଥିଲେ, କିନ୍ତୁ ବିଜେପୁରରେ ଲୋକ ଆସ୍ଥା ଜଟେଇଲେ, ବିଶ୍ୱାସକୁ ନେଲେ।
ଆପଣ ଭାବୁଛନ୍ତି ଦେଖନ୍ତୁ, ବିଜେପୁରରେ ମୁଁ ଆଜି ବି କହୁଛି ଆଜ୍ଞା, ବିଜେପୁରରେ ପଲିଟିକ୍ସ କରାଯାଉନଥିଲା। ଯୋଉ ଭଳିଆ ଭାବରେ ରାଜନୀତି ସେଠି କରାଯାଉଥିଲା, ସେଟାକୁ ଆମେ ରାଜନୀତି କହୁନୁ, ଆମେ ସେଟାକୁ ପୁରା ଫିସ୍ ମାର୍କେଟ ହେଇଥିଲା ପୁରା।
ଆପଣ ଯୋଉଠି ଯୋଉଠି ହାରିବେ ସବୁଠି ସେଇ କଥା କହିବେ।
ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଇସା ଅଛି ସିଏ ଆଜ୍ଞା ଇଲିଶି ମାଛ ଖାଇପାରିବ, ଯାହା ପାଖରେ ପଇସା ନାହିଁ ସିଏ ଆଜ୍ଞା ଚୁନା ମାଛ ବି କିଣି ଖାଇପାରିବ।
ନା, ଆପଣ ତ୍ରିପୁରାରେ ହାରିଲେ ସେଇ କଥା କହିବେ, ଆପଣ ନାଗାଲାଣ୍ଡରେ ହାରିଲେ ସେଇ କଥା କହିବେ, ଆପଣ ମେଘାଳୟରେ। ତାହେଲେ ଆଗାମୀ ଯଦି କର୍ଣ୍ଣାଟକରେ କଂଗ୍ରେସ ଜିତେ, ତାହେଲେ ଆପଣ କହିବେନି ସେଠି ପଇସା କାରବାର ହେଇଛି?
ସେଇଟା ହିଁ ତ ବିଜେପୁର କହିଲା। କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ଦୁର୍ଗାଶିଷ ଭାଇ, ମୁଁ ଆଜି ବି ଆଗରୁ ବି କହି ଆସିଛି, ଆଜି ବି କହୁଛି, ଆପଣ ଗୋଟିଏ ହିଂସାକାଣ୍ଡ କୋଉଠି ପଇସା ବାଣ୍ଟିଛନ୍ତି ତାର ଗୋଟିଏ ପିକ୍ଚର ଆପଣ ଦେଖେଇ ଦିଅନ୍ତୁ, ଆମେ ମାନିବୁ।
ମେଘାଳୟରେ ଭଲ କଲା, ସେଠି କଂଗ୍ରେସ ସେଠି ଆଉ ପଇସା କାରବାର ହଉନି। ତାହେଲେ ଗୁଜୁରାଟରେ ଆପଣ ବିନା, ତାହେଲେ ଗୁଜୁରାଟରେ ଯୋଉ ଭଲ କଲେ ସେଇଟା ପଇସା ବିନା ପଇସାରେ ଆପଣ କରିଛନ୍ତି, ତାମାନେ ଭୋଟ ନେଇକି ପଇସା ନେଇକି ଭୋଟ ଦଉଛନ୍ତି।
କଂଗ୍ରେସ କୋଉଠି? ହଁ, ଗୁଜୁରାଟରେ ନା ନା ନା, ଗୁଜୁରାଟରେ ଭଲ ଆମେ ଏଇଥିପାଇଁ କରିଛୁ, ଆପଣ ଜାଣିଛନ୍ତି ଭଲ ରକମ ସେଠି 3 ଜଣ ଯୁବ ନେତା ଥିଲେ ଏବଂ ସ୍ଥାନୀୟ ସମସ୍ୟା ଗୁଡିକୁ ଭଲ ରକମ ଉଠେଇଛନ୍ତି, ସ୍ଥାନୀୟ ସମସ୍ୟା ଗୁଡିକ ଉଠେଇଛନ୍ତି।
ନାଇଁ, ସବୁ ମାନେ ସବୁ ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ଆପଣଙ୍କର ଇକ୍ୱେସନ ଭିନ୍ନ।
ଆଉ ସବୁଠୁ ବଡ କଥା, ନା ନା, ସବୁଠୁ ବଡ କଥା ହଉଛି ଯେ ସରକାରଙ୍କ ବିଫଳତା ଗୁଡିକୁ, 25 ବର୍ଷର ସରକାରଙ୍କ ବିଫଳତା ଗୁଡିକୁ ଆମେ ଲୋକଙ୍କ ପାଖରେ ରଖିବାକୁ ସକ୍ଷମ ହେଇଛୁ, ସେଥିପାଇଁ ଆମେ ଆସିଛୁ।
ଫେରିବେ ଟପିକକୁ ଆସୁଛି ଟପିକ। ହଁ, ଠିକ ଅଛି, ହଁ ଠିକ ଅଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବି। ଆଉ ଗୋଟେ ବଡ଼ ଅଭିଯୋଗ ସାମ୍ବାଦିକ ଯାହା ବିଜେପି ଅଭିଯୋଗ ଆଣିଛି ଯେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭାଇ ଓ ବାପା ନେଉଛନ୍ତି ଏମଜିଏନଆରଇଜିଏସ୍ ଶ୍ରମିକ ପଇସା। ଏଇ ଯୋଉ ତଥ୍ୟ ଆସିଥିଲା, ଏଇଟା କଣ ଭୁଲ ତଥ୍ୟ?
ଆଜ୍ଞା, ଯଦି ଏ ସତ୍ୟ ଠିକ, ଯଦି ଏ ତଥ୍ୟ ଠିକ, ଗୋଟେ ଛୋଟ ଏଫଆଇଆର ଟେ କରୁନାହାନ୍ତି କି ଏ ପ୍ରକାରର ବିଷୟ ହେଇଛି? ଏଇ ପ୍ରକାରର ଅନେକ ବିଷୟ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଉଠେଇଛି।
ନାଇଁ, ପାର୍ଟି ଆପଣଙ୍କ ପାର୍ଟି ନିଜ ଆଡକୁ ପଚାରିଛି କି, ବୁଝିଛି କି?
ନାଇଁ ଆଜ୍ଞା, କଥା ହଉଛି ଯାହାର ସତ୍ୟ ସତ୍ୟ ନାହିଁ ସେ ବିଷୟରେ ପାର୍ଟି କାହିଁକି ଆରମ୍ଭ କରିବ ଆଜ୍ଞା?
ହଁ, ଏଇଟା ସତ୍ୟ ସତ୍ୟ ନାହିଁ ଏଥିରେ।
ପ୍ରମାଣିତ କରୁନାହାନ୍ତି। ଆମେ ତ କହୁଛୁ ଭାରତୀୟ ଜନତା ପାର୍ଟି ଏତେ ବଡ ବଡ ପ୍ରେସ କନଫରେନ୍ସ କରୁଛନ୍ତି, ଦୟାକରି ଯୋଉ ପ୍ରକାର ପ୍ରେସ କନଫରେନ୍ସ କରୁଛନ୍ତି ସେଇ ହିସାବରେ ତଥ୍ୟ ପ୍ରମାଣ ଆଣନ୍ତୁ। ଏବଂ ଯଦି
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ତଥ୍ୟ ନାହିଁ।
ଆପଣ ମୁଁ କହୁଛି, ଆପଣ ଏ ବିଷୟରେ ଯୋଉ ଗ୍ରାଉଣ୍ଡ ଜିରୋରେ ଆମେ ଏଠି ବସି ସେ ଜିନିଷ ନିର୍ଣ୍ଣୟ କରିପାରିବାନି, ସେ ଗାଁରେ ବୁଝନ୍ତୁ ନା। ଆପଣ ନିରପେକ୍ଷ ନ୍ୟୁଜ ଚ୍ୟାନେଲ ହିସାବରେ ବୁଝନ୍ତୁ, ସତ୍ୟତା ଜଣା ପଡିଯିବ। ଆମେ କାହିଁ କହିବୁ, ସେମାନେ କାହିଁ କହିବେ? ସବୁ ଜିନିଷକୁ ମିଛ, ଯୋଉଟା ଆଙ୍କ ସପକ୍ଷରେ ନଗଲା ସବୁ ଦୁନିଆ ସାରା ମିଥ୍ୟା, ଯୋଉଟା ଭଲ ହେଲା ଏଟା ସେଇଟା ସତ୍ୟ। ଇଏ ହଉଛି ବିଜୁ ଜନତା ଦଳ ଷ୍ଟାଣ୍ଡ ଆଜି ଦିନରେ। ଆଉ ଗୋଟେ କଥା, ଏମାନେ ଆଜି ଦିନରେ କୋଉ ଦଳୀୟ ଆଧାରରେ ଆମେ କୋଉଥିପାଇଁ କହୁଛୁ, ଆଜି ଗାଁରେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଇଭେନ୍ ଅନେକ ଅନେକ ଯୋଜନା ସବୁ ଯିଏ ତାଙ୍କ ଦଳର କାମ କରିବ ସିଏ ପାଇବ, ଏଟା ସମସ୍ତେ ଜାଣିଛନ୍ତି। ଯାହାର ପ୍ରତିଫଳନ ପଞ୍ଚାୟତ ଇଲେକ୍ସନ ହେଇଥିଲା, ଆମେ କହୁନୁ ବହୁତ ମାନେ ବ୍ୟବସ୍ଥାର ଜିନିଷ ପରିବର୍ତ୍ତନ ହେଇଥିଲା, କେବଳ ଅକ୍ରୋଶ ପାଇଁ ହେଇଥିଲା। ଆଜି ମଧ୍ୟ ଗୋପବନ୍ଧୁ ଗ୍ରାମ ଜ୍ୟୋତି ଯୋଜନାରେ ସେଇଆ ହଉଛି, ଆଜି କଂକ୍ରିଟ ରୋଡ ହଉଛି ନିଶ୍ଚିତ ରୂପେ ବିନା ପଲ୍ଲୀ ସଭାରେ ହଉଛି।
ବିଜେଡି କର୍ମୀ ମାନେ କେବଳ ପାଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ବିଜେଡି କର୍ମୀ ମାନେ ପାଉଛନ୍ତି ରାସନ କାର୍ଡ ବେଳକୁ ବି ଆପଣଙ୍କର।
ଅନ୍ତର୍ଦୟ ଅନ୍ନ ଯୋଜନାରେ ଶୁଣନ୍ତୁ, ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି।
ହଁ,
ଅନ୍ତର୍ଦୟ ଅନ୍ନ ଯୋଜନାରେ ତା ପ୍ରୋଭିଜନ ଅଛି, ରିଜଲ୍ୟୁସନ ହେଲେ ସରପଞ୍ଚ ସାଇନ କରିବେ, ତାପରେ ହବ, ତାପରେ ସେ ଆଧାର ହବ। କିନ୍ତୁ ଏମାନେ ଯେହେତୁ ଏମଏଲସି ର ଚେୟାରମ୍ୟାନ ମାନେ ଏମଏଲଏ ମାନେ ରହୁଛନ୍ତି, ବ୍ଲକ ଲେଭେଲ କମିଟି ରହୁଛି, ତାଙ୍କ ଇନଷ୍ଟ୍ରକ୍ସନ ଆଙ୍କୁ ବାଇପାସ କରିକି କରୁଛନ୍ତି। ଏଟା ଗ୍ରାଉଣ୍ଡ ଜିରୋ ରିପୋର୍ଟ ମୁଁ ଆପଣଙ୍କୁ କହୁଛି।
ଶ୍ରୀଯୁକ୍ତ ପାତ୍ର, ଯେତେ ସବୁ ଯୋଜନା, ହଁ,
ଆଜ୍ଞା, ମୋର କହିବାର ଉଦ୍ଦେଶ୍ୟ ହେଉଛି ଦୁର୍ଗାଶିଷ ବାବୁ, ଯଦି ଏତେ ସବୁ ଅନିୟମିତତା ଅଛି, ସାଧାରଣ ଲୋକଟି ବି ଜାଣିଛନ୍ତି କି ଆଜ୍ଞା ଏଇ ଯେତେ ସବୁ ଆପଣଙ୍କ ପରିଯୋଜନା ଅଛି, ଯୋଜନା ଅଛି, ୟାର ରୂପାୟନ ହେଲା ପରେ ଏଣ୍ଟାୟାର ଜିନିଷଟା ଅଡିଟ୍ ପାଇଁ କେନ୍ଦ୍ର ସରକାରଙ୍କୁ ଯାଏ, କାରଣ ସେୟାରିଂ ଅଛି, 60-40 କୋଉଠି, 70-30 କୋଉଠି, ଏସବୁ ରହିଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରୁ ଗୋଟିଏ ହେଲେ ଏ ପ୍ରକାର ଅଭିଯୋଗ ଆପଣ ଶୁଣିଛନ୍ତି କି, ଯୋଉଥିରେ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାର କହିଥିବେ ଆଜ୍ଞା ଆମେ ଅଡିଟ୍ କଲୁ? ଏବଂ
ସିଏଜି ରିପୋର୍ଟରେ କେତେ ଥର ଆସିବା
ଯୋଉ ଏମଜିଏନଆରଇଜିଏସ୍ ସ୍କାମର ବା ସିବିଆଇ ଇନକ୍ୱାରି କରୁଥିଲା।
ଟିକେ ଶୁଣି ଦିଅନ୍ତୁ, ଟିକେ, ମୁଁ ମନା କରୁନି, ଯଦି କିଏ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଯୋଉ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଉଲ୍ଲେଖ କରୁଛନ୍ତି ଆଜ୍ଞା ସବୁ ଜାଗାରେ ଆଜ୍ଞା ବିପତ୍ତି ଚାଲିଛି, ନାଇଁ, ମୁଁ ମନା କରୁନି, ଅନିୟମିତତା ହଉଛି, କିଛି କିଛି ଜାଗାରେ ଅନିୟମିତତା ହଉଛି।
ନାଇଁ, କିନ୍ତୁ ବିଲକୁଲ ଅନିୟମିତତା ହଉନି? ହଉଛି।
ଆପଣ ଦେଖନ୍ତୁ ଯୋଉ ଭିଜିଲାନ୍ସ ଯୋଉ ଆରେଷ୍ଟ କରୁଛନ୍ତି ଅନେକ ଲୋକ ଜାଗାରେ, ଆପଣ ଦେଖନ୍ତୁ ଏଇ ଗତ ବର୍ଷ ଭିତରେ ପାଖାପାଖି ମୋର ଜାଣିବାରେ 1200ରୁ 1400 ସରକାରୀ କର୍ମଚାରୀଙ୍କୁ ଆରେଷ୍ଟ କରାଯାଇଛି। ତାମାନେ ସେମାନେ ଅନିୟମିତତା କରୁଥିଲେ, ସେମାନେ ପିସି କାରବାର କରୁଥିଲେ, ସ୍ପଷ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ।
ତାମାନେ ସସ୍ମିତ ବାବୁ କହିବାକୁ ଚାହୁଁଛନ୍ତି ତାଙ୍କ ସରକାରରେ ପିସି କାରବାର ବହୁତ ହଉଛି, ଏଥିରୁ ସ୍ପଷ୍ଟ ଜଣା ପଡିଯାଉଛି।
କିନ୍ତୁ ଆଜ୍ଞା ଟିକେ ଏଇଟା ଶୁଣି ଦିଅନ୍ତୁ, ହୋ ଶୁଣି ଦିଅନ୍ତୁ ଆଜ୍ଞା, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି
ନାଇଁ ନାଇଁ, ଆପଣ କହିଲେ,
ଆଜ୍ଞା, ଟିକେ ଶୁଣି ଦିଅନ୍ତୁ
ଆଉ କଣ କହିବେ?
ମୁଁ କହିଲି ଆପଣଙ୍କ କଥାକୁ ମୁଁ ସମର୍ଥନ କଲି, ଆପଣଙ୍କ ସରକାରରେ ବହୁତ ପିସି କାରବାର ହଉଛି, ଅସୁବିଧା କଣ ହେଲା?
ଆଜ୍ଞା। ତାହେଲେ ବହୁତ ସାରିଲା ପରେ ଆପଣ କହିବେ। ସୋ କୌଣସି ଜାଗାରେ ଦେଖନ୍ତୁ, କଥା ହଉଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସତ୍ସାହସ ନାହିଁ ଏ ବିଷୟରେ ମୁହଁ ଖୋଲିବାର। ସେ ତାଙ୍କ ଛାତିରେ ହାତ ରଖି କହିଦେବେ କଂଗ୍ରେସର କୌଣସି ସରକାର ପିସି କାରବାର ହଉନାହିଁ, କହିଦେଇ ପାରିବେ?
ମ୍ୟାଡାମ କହିବେ? ମ୍ୟାଡାମ, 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 ମ୍ୟାଡାମ,
ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ଚିତ୍କାର କଲେ, ବଡ ପାଟିରେ
ନାଇଁ ମ୍ୟାଡାମ, ଆପଣ କହୁନାହାନ୍ତି।
ଆଜ୍ଞା, ଆପଣ
କହିଦେଲେ ସେଟା ମିଛଟା
ହଁ,
କହୁନାହାନ୍ତି,
ସତଟା ମିଛ
ଆପଣ କୁହନ୍ତୁ।
ଆପଣଙ୍କ ସରକାରରେ କୌଣସି ସରକାର ପିସି କାରବାର ହଉନାହିଁ, ଆପଣ କୁହନ୍ତୁ, ଆପଣ କହିପାରିବେ, ଆପଣ କହିପାରିବେ।
ହେଇଯିବନି ଆଜ୍ଞା। ଆପଣ 18 ବର୍ଷ ଧରି ଯୋଉଭଳି ଭାବରେ ପିସି କାରବାର କରିଛନ୍ତି, ଆପଣ ନିଜେ ପରା କହୁଛନ୍ତି ପ୍ରତ୍ୟେକ ଦିନ ଖବର କାଗଜ
କଂଗ୍ରେସ ସରକାରରେ ଆପଣଙ୍କର କଂଗ୍ରେସ ସରକାରରେ ଆଜି ପର୍ଯ୍ୟନ୍ତ କୌଣସି ପିସି କାରବାର ହେଇନି, ହେଇନାହିଁ।
କହିଲି ପରା, ପେପର ଖୋଲିଲେ କଣ ବାହାରୁଛି ଆପଣ ଦେଖି ପାରୁନାହାନ୍ତି?
ଆପଣ କହୁନାହାନ୍ତି, ଆପଣ କଂଗ୍ରେସ ସରକାରରେ କେବେ ହେଇନାହିଁ, ଆପଣ କଂଗ୍ରେସ ସରକାରରେ କେବେ ହେଇନାହିଁ।
ଆପଣଙ୍କ ଡେଲି ଇଞ୍ଜିନିୟର ମାନେ ପଇସା ରଖିଥିବେ, ପିସି ନେଉଥିବେ, ଡକ୍ଟର ମାନେ ବି ପିସି ନବା ଆରମ୍ଭ କରିଦେଲେଣି ଆଜ୍ଞା।
ସତ୍ସାହସ ଅଛି କହିବା ପାଇଁ ନା ଡରୁଛନ୍ତି?
A to Z, top to bottom ସମସ୍ତେ ପିସି କାରବାରରେ ଲିପ୍ତ।
ସତ୍ସାହସ ଅଛି? ସତ୍ସାହସ ନାହିଁ ଆଜ୍ଞା।
କହିଲି ପରା, ଆପଣ ମାନେ ପିସି କାରବାର ଲିପ୍ତ, ଆପଣ ଆକ୍ସେପ୍ଟ କରୁଛନ୍ତି।
ଏଇଟା ପାଇଁ ସତ୍ସାହସ ଦରକାର, ନବୀନ ବାବୁଙ୍କ ଭଳିଆ ସତ୍ସାହସ ଦରକାର।
ହଁ, ନବୀନ ବାବୁଙ୍କ ଭଳିଆ ସଂସ୍ଥା,
ଭାରତୀୟ ଜନତା ପାର୍ଟି ଏବଂ
ନବୀନ
ଆପଣଙ୍କ
କଂଗ୍ରେସ ଦଳ
ବାବୁ ଆଜି କାହିଁ 18 ବର୍ଷ
ଦଳର କର୍ମକର୍ତ୍ତା ଠିକାଦାରୀ କାମ ପାଇବେ, ଆପଣଙ୍କ
ଯୋଉ ପ୍ରକାର
ଲାଗିଗଲା ସତ୍ସାହସ ଦେଖିବାକୁ?
ଦଳର କର୍ମକର୍ତ୍ତା ରାସନ କାର୍ଡ
ଭାବରେ କଂଗ୍ରେସ ଏବଂ
18 ବର୍ଷ କାହିଁ
ପାଇବେ, ଆପଣଙ୍କ ଦଳର
ଭାରତୀୟ ଜନତା ପାର୍ଟି,
ଶ୍ରୀଯୁକ୍ତ ପାତ୍ର,
ଯଦି ଏତେ
ଲୋକ ଇନ୍ଦିରା ଆବାସ
ଆପଣ
ସତ୍ସାହସ ଥିଲା,
ପାଇବେ, ଆପଣଙ୍କ ଦଳର ଲୋକ
ଏତେ ଏତେ ବର୍ଷ ପରେ
18
ବିଜୁ
ରିଅଲାଇଜ କଲେ ଯେ ପିସି
ବର୍ଷ ଲାଗିଗଲା
ପକ୍କା ଘର ପାଇବେ। କାହିଁକି ଆଜ୍ଞା,
କାରବାର ହଉଛି?
ସତ୍ସାହସ ଦେଖିବାକୁ?
କାହିଁକି?
ଆଗରୁ କୁଆଡେ ଥିଲେ?
ଭାରତୀୟ ଜନତା ପାର୍ଟି ଏବଂ
18 ବର୍ଷ ଲାଗିଗଲା ସତ୍ସାହସ ଦେଖିବାକୁ, ସ୍ୱାର୍ଥ ଥିଲା ନାଇଁ?
କଂଗ୍ରେସ ଦଳ ହେଲା ସରିଲା
ଆପଣ କହୁନାହାନ୍ତି 18 ବର୍ଷ ଲାଗିଗଲା।
ନା? ଆପଣଙ୍କର ଚିତ୍କାର କରିବାର ଇଚ୍ଛା ନାହିଁ।
ନା ନା, ଆପଣ ଚିତ୍କାର କରୁଛନ୍ତି ଆଜ୍ଞା, ଆଉ ଦର୍ଶକ ଦେଖୁଛନ୍ତି କିଏ ଆଗେ ଚିତ୍କାର କରୁଛନ୍ତି।
ହେଲା, ଶୁଣିଦେ, ଶୁଣିବେ, ଶୁଣିବେ, ଶୁଣିବେ। ହଉ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ନୀରବ ମୋଦି କେତେ କୋଟି ଟଙ୍କା ନେଇଗଲା ସମସ୍ତେ ଦେଖିଲେ, କଂଗ୍ରେସ ସରକାର କେତେ କୋଟି ଟଙ୍କା ନେଇଗଲା ସମସ୍ତେ ଦେଖିଲେ। ସେମାନେ ଆଜି କହୁଛନ୍ତି ସ୍ୱଚ୍ଛତା ବିଷୟରେ, ଲଜ୍ଜା ଲାଗିବା କଥା।
ନାଇଁ ନାଇଁ, ଯେତେ ପଟ୍ଟନାୟକ ଚୋର ହେଲେ କଣ ନବୀନ ପଟ୍ଟନାୟକ ବି ଚୋର?
ଏଇଠି
ଆମେ କହିବା ଯେ ଯେତେ
ଠିକାଦାରୀ, ଠିକାଦାରୀ ସବୁ
ଯେତେବେଳେ
ଟିକେ
କେସରେ ଆପଣ
ମାନେ
ଆଜ୍ଞା,
ଇନଭଲ୍ଭ ଅଛନ୍ତି
କେତେ
ଯଦି ମୋର ମତଟା
ଆଜ୍ଞା।
କେତେ
ଆଜ୍ଞା, ଏଠି ପୁରା ବ୍ରିଜ ଭୁଷୁଡି ଯାଉଛି, ଆପଣ ଚିନ୍ତା ନାହିଁ।
ଚାହୁଁଛନ୍ତି ତାହେଲେ ମୋ ମତଟା ଶୁଣିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ମାନେ
ଆପଣ ଏଠି ବ୍ରିଜ ଭୁଷୁଡି ଗଲାଣି,
ଯଦି ଆପଣ ମତେ ଆଜ୍ଞା,
କେତେ
ଆପଣ ଚିନ୍ତା ନାହିଁ। କୋଉ ଭଳି ଭାବରେ ପିସି କାରବାର ହଉଛି
କେତେ ଚିପ୍ କଥା
ଯଦି
ସେଇଟା ଜାଣନ୍ତୁ।
କୁହାହଉଛି। ଯଦି ସରନେମ ଚେଞ୍ଜ ହେଲା ତାହେଲେ
ଆପଣ ମୋର ଉତ୍ତର ଶୁଣିବା ପାଇଁ ଆପଣ ପ୍ରସ୍ତୁତ
ତା ମାନେ ସସ୍ମିତ ବାବୁ, ଆପଣ
ଟିକେ ଟିକେ
ନାହାନ୍ତି,
ଏଇଆ କହିବାକୁ ଚାହୁଁଛନ୍ତି କଂଗ୍ରେସ କରିଛି
ଶ୍ରୀଯୁକ୍ତ ପାତ୍ର, ଏଠି ବି
ଆପଣ
ମାନେ ଆପଣ କରିବେ,
ଶ୍ରୀଯୁକ୍ତ ପାତ୍ର, ଏଠି
ଆଜ୍ଞା
ଭାରତୀୟ ଜନତା ପାର୍ଟି କରିଛି ମାନେ ଆପଣ ବି ପିସି କାରବାର କରିବେ, ଆପଣ ଯୁକ୍ତି ଏଇଆ କରୁଛନ୍ତି,
ଟିକେ ଟିକେ ଶ୍ରୀଯୁକ୍ତ ପାତ୍ର, ଆପଣ ଯୋଉ କରପ୍ସନ କଥା
ଆଜ୍ଞା
ଆପଣ ଏଇ
କହୁଛନ୍ତି, ଏଠି ବି
ଯୋଉ ପ୍ରକାର
ଯୁକ୍ତି କରୁଛନ୍ତି।
ଶ୍ରୀଯୁକ୍ତ ପାତ୍ର ହଜାର ହଜାର କୋଟି ଟଙ୍କାର ଚିଟଫଣ୍ଡ ସ୍କାମ କଥା ଆସୁଛି, ସେଥିରେ ଆପଣଙ୍କ ସାଂସଦ ବିଧାୟକ ମାନଙ୍କ ଇନଭଲଭମେଣ୍ଟ କଥା ଆସୁଛି, ଏଠି ଡାଲି ଦୁର୍ନୀତି କଥା ଆସୁଛି, ଏଠି ଏମଜିଏନଆରଇଜି ଦୁର୍ନୀତି କଥା ଆସୁଛି।
ମୁଁ ଆଜ୍ଞା ଆଜ୍ଞା ମୋର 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 ଗୋଟେ ଛୋଟ ଜିନିଷ ଆଜ୍ଞା, ଯିଏ ଦୁର୍ନୀତି କରୁଛି ତାକୁ ବାନ୍ଧନ୍ତୁ ନା।
ନାଇଁ, ଆପଣ
କିଏ ବାନ୍ଧିବ?
ମୋର କହିବା କଥା
ଅନ୍ୟ ରାଜ୍ୟର ଏକ୍ସାମ୍ପଲ ଦେଇକି ଆପଣଙ୍କ ନିଜ
ବାନ୍ଧିବ କିଏ ବାନ୍ଧିବ?
କଥା ହଉଛି
ଦାୟିତ୍ୱ ଖସାଇ ପାରିବେନି ନା।
ବାନ୍ଧିବା ଦାୟିତ୍ୱ ଆପଣଙ୍କର ନା?
କୁହନ୍ତୁ ଆଜ୍ଞା, କୁହନ୍ତୁ ଶ୍ରୀଯୁକ୍ତ ପାତ୍ର।
ନାଇଁ ଆଜ୍ଞା, ଯଦି ମତେ କହିବାକୁ ଦିଆଯିବ ମୁଁ କହିବି, ଚିତ୍କାର କରିବେ ମୋ ଉପରେ, ମୁଁ କହିବା ପାଇଁ ଚିତ୍କାର କରିବା ପାଇଁ ଆସିନି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଗୋଟାଏ ଜିନିଷ ସ୍ପଷ୍ଟ, ସିବିଆଇ କୁ ଦାୟିତ୍ୱ ଦିଆହେଇଛି ଚିଟଫଣ୍ଡରେ ବାନ୍ଧିବା ପାଇଁ, ସିବିଆଇ କାହିଁକି ବାନ୍ଧୁନି?
ହୁଁ ହୁଁ
ଏଇଟା ଆଜ୍ଞା ଟିକେ ଏ ପୁଣି ଆରମ୍ଭ ହେଇଗଲେ, ପୁଣି ଆରମ୍ଭ ହେଇଗଲେ ଆଜ୍ଞା।
ନାଇଁ, ଆପଣ କମିଶନ ଗୋଟେ କରିଛନ୍ତି
ମୁଁ ଟିକେ ମୁହଁଟା ଖୋଲିଲା ମାନେ ଆପଣ ଆରମ୍ଭ ହେଇଯାଉଛନ୍ତି।
ଆପଣ
ଆପଣ କଣ ପଠାଇଛି ମାନେ ଟ୍ୟୁସନ କରିକିରି
ଟିକେ ଟିକେ
ସତ୍ୟତା କୁହନ୍ତୁ ନା।
କି ଆଜ୍ଞା? ମୁହଁ ଖୋଲିଲା ମାନେ ଆପଣ ମାନେ ପାଟି କରିବେ?
ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ, ଶ୍ରୀଯୁକ୍ତ ପଟ୍ଟନାୟକ କୁହନ୍ତୁ, ଆପଣ କୁହନ୍ତୁ।
ଟ୍ୟୁସନ ନେଇଛନ୍ତି କି ଆପଣ?
ନାଇଁ, ଆପଣ କମିଶନ ବସେଇଲେ, ଆପଣ ମାନେ କ୍ରାଇମ ବ୍ରାଞ୍ଚ ଇନକ୍ୱାରି କଲେ, ଆଜି କମିଶନରେ କେତେଟା ଆସିଲା? ଆପଣ ସ୍ପେଶାଲ ଫଣ୍ଡ କଲେ ଯେ ଚିଟଫଣ୍ଡ ମାନଙ୍କୁ କ୍ଷତିପୂରଣ ଦିଆହେଲା, କେତେ ଟଙ୍କାଟା ଦେଲେ? ଟଙ୍କାଟା ଦେଇଛନ୍ତି କି?
ଆପଣ ବାନ୍ଧିବା କଥା ନା, ବାନ୍ଧୁନାହାନ୍ତି।
ଆପଣ ଆପଣଙ୍କର ନିଜ କାର୍ଯ୍ୟଶୈଳୀକୁ ନିଜେ ଦେଖୁନାହାନ୍ତି, ଜନସାଧାରଣଙ୍କ ସ୍ୱାର୍ଥରେ କହୁଛନ୍ତି, କିଛି କରୁନାହାନ୍ତି। I washing କାମ ଖାଲି କହିଛନ୍ତି, ୱିଣ୍ଡୋ ଡ୍ରେସିଂ କାମ କରୁଛନ୍ତି, କିଏ ଅନ୍ୟାୟ କଲା ବାହାର କରିଦେଲେ।
ଆପଣ ବି କିଛି କମ ନୁହନ୍ତି, ଆପଣ ବି ସେଇଆ କରିଛନ୍ତି ଯେ, ଆପଣ ବି ସେଇଆ କରିଛନ୍ତି।
ତ ଆପଣ କଣ କରିଛନ୍ତି କୁହନ୍ତୁ ନା?
ଏଇ ଯୋଜନାକୁ ନେଇକି ଆପଣଙ୍କ ଡାଉଟ ରହୁଛି, କିଛି ଯୋଜନା ସଫଳ ରୂପାୟନ ହଉନି?
ନୈତିକ ଦାୟିତ୍ୱ ଆପଣଙ୍କର ରହୁଛି। ନାଇଁ, ଯୋଜନା ହଉନି ନା।
ହଁ
ଆଜି କୋଉ ଆଧାରରେ ଦିଆଯାଉଛି? ଲୋକମାନେ ପାଉନାହାନ୍ତି, ଯାହା ରହୁଛି ତାର ପଲ୍ଲୀ ସଭାର ଇଣ୍ଟେନସନକୁ ଡିଫିଟ୍ କରାଯାଉଛି।
ଦୁର୍ଗାଶିଷ ବାବୁ, କାଲି ସେତିକି ନୁହଁ ଆଜ୍ଞା, 900 ମଲା ଲୋକଙ୍କ ଚାଉଳ ବି ହରିଲୁଟ କରିଦେଲେ ଇଏ।
ହଁ
କେନ୍ଦ୍ର ଏତେ ପଇସା ଦଉଛି ପଞ୍ଚାୟତକୁ, ବ୍ୟବସ୍ଥାରେ ଡାଇରେକ୍ଟ କାହିଁ ଟ୍ରାନ୍ସଫର କରାଯାଉନି?
ମାନେ ଯାହା ପିସି ଖାଇଲେ ଖାଇଲେ, 900 ଲୋକ ମଲା ଲୋକଙ୍କର ଚାଉଳ କୁଆଡେ
ହୁଁ
କାହିଁ ଡାଇରେକ୍ଟ ପଇସା ପଞ୍ଚାୟତକୁ ଟ୍ରାନ୍ସଫର କରାଯାଉନି?
ଗଲା ସେ ହିସାବ ବି ତାଙ୍କ ପାଖରେ ନାହିଁ, ସେ ଚାଉଳକୁ ବି ଖାଇଦେଲେ।
ହୁଁ
କାହିଁ ଡିଷ୍ଟ୍ରିକ୍ଟ ଲେବୁଲରେ ସରକାରୀ ଯୋଜନାରେ ସେ ପଇସାକୁ ବାଟମଣା କରାଯାଉଛି?
ହୁଁ
ତ ଅଲଗା ରାଜ୍ୟରେ ଡାଇରେକ୍ଟ ପଞ୍ଚାୟତକୁ ଏବଂ ଜିଲ୍ଲା ପଞ୍ଚାୟତକୁ ପଇସା ଦିଆଯାଉଥିଲା, ଓଡ଼ିଶାରେ ଦିଆଯାଉନି।
ହୁଁ
ଆଜି ସେଇ ଲେବୁଲରେ ଅଲଗା ଯୋଜନାରେ ତାକୁ ଇଣ୍ଟରଚେଞ୍ଜ କରାଯାଉଛି।
ହୁଁ
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ଜାଗାରେ ବିଜୁ ପକ୍କା ଘର ଫଳକ ଲଗେଇବାକୁ ବାଧ୍ୟ କରାଯାଉଛି। ତ ଇଏ କିଛି ଅଛପା କଥା ନାହିଁ। ଆଜି ଆପଣ ଗାଁ ଗଣ୍ଡାରେ ଯିବେ, ବୁଝିବେ ନା କିଏ କିଏ ଟଏଲେଟ ପାଇବାକୁ ହେଲେ କେତେ ପଇସା ଦେବାକୁ ପଡିବ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେତେ ଟଙ୍କା ଦେବାକୁ ପଡିବ, ହିତାଧିକାରୀ ସମସ୍ତେ ଜାଣିଛନ୍ତି, ବୁଝନ୍ତୁ ଆପଣ।
ହୁଁ କେତେ ଟଙ୍କା ଦେବାକୁ ପଡୁଛି? ନାଇଁ, ଆପଣ ବି ଆପଣଙ୍କ ତଥ୍ୟ ଆଧାରରେ କହୁଥିବେ ନା।
ଦିଆହଉଛି ଆମ ଏରିଆ 2000 ଟଙ୍କା ନିଆଯାଉଛି, ଦେଲେ ଦିଆହବ, କୋଉଠି 5000 ନିଆଯାଉଛି।
ଶ୍ରୀଯୁକ୍ତ ପାତ୍ର, 2000 ମାନେ ଦେଲେ ସମସ୍ତଙ୍କୁ ନା ଖାଲି ବିଜେଡି କର୍ମୀଙ୍କୁ
ଏଇଟା ଆମେ ଯେତେ ଆଡ଼େଇଲେ ବି ସତ୍ୟତା ବୁଝନ୍ତୁ।
ଆଜ୍ଞା, ମୋର ଗୋଟେ ଜିନିଷ ହଉଛି, ଯଦି 2000 ଟଙ୍କା ଭାଇ କହୁଛନ୍ତି ଦିଆଯାଉଛି,
ଦିଆଯାଉଛି?
2000 5000 ଯିଏ ଯୋଉଠି ମାଗି ନଉଛନ୍ତି କରୁଛନ୍ତି, ସେମାନଙ୍କ ସାଣ୍ଟ ଗାଣ୍ଟରେ ଚାଲିଛି ଏସବୁ।
ମତେ 2 ମିନିଟ୍ ଶୁଣିବା ପାଇଁ ପ୍ରସ୍ତୁତ ହେବେ?
ଆଜ୍ଞା ଆଜ୍ଞା, କୁହନ୍ତୁ କୁହନ୍ତୁ, ସମୟ କମ ଅଛି, ଗୋଟେ ମିନିଟ୍ ଅଛି, କୁହନ୍ତୁ।
ଭାରତୀୟ ଜନତା ପାର୍ଟି ପାଖରେ ଯଦି ଏତେ ଜାଣିଛନ୍ତି 2000 କୋଟି, 5000 କୋଟି, 10,000 କୋଟି, ଆଜି ପର୍ଯ୍ୟନ୍ତ ଉମାକାନ୍ତ ଭାଇ କେତେଟା ଜାଗାରେ କମ୍ପ୍ଲେନ କରିଛନ୍ତି, ଏଫଆଇଆର ଫାଇଲ କରିଛନ୍ତି, ଟିକେ ମୋହର ଖୋଲି କହିବେ କି? ଯଦି 2000 ଟଙ୍କା କିଏ ନେଇଯାଇଛି, 3000 ଟଙ୍କା କିଏ ନେଇଯାଇଛି, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଉମାକାନ୍ତ ବାବୁ କହିବେ କି କେତେଟା ଆପଣ ଏଫଆଇଆର କରିଛନ୍ତି ସେଇ ଲୋକଙ୍କ
ଯିଏ
ଶ୍ରୀଯୁକ୍ତ ପାତ୍ର, ସିଏ ଏଫଆଇଆର
ବିରୁଦ୍ଧରେ?
କହୁଛି ନା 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 ନା
କରିବେନି ବୋଲି ଆପଣ ଆପଣଙ୍କ
ଆଜ୍ଞା
ନା,
ଦାୟିତ୍ୱରୁ ଖସାଇ ପାରିବେନି
ନାଇଁ, ମୋର
ଦେଖନ୍ତୁ,
ନା,
ପ୍ରଶ୍ନ ହଉଛି ଯଦି
ସରକାରୀ
ସରକାରଙ୍କ ଦାୟିତ୍ୱ
ସତ୍ୟତା,
ବ୍ୟବସ୍ଥାରେ
ସେଇଟା।
ଯଦି
ଏଫଆଇଆର ଟା କ୍ରିମିନାଲ ଆକ୍ସନ ପାଇଁ
ହଁ,
ଯଦି ଯଦି
ଥାଏ ସବୁବେଳେ। ଆପଣ କିଏ ଟଙ୍କାଟା ଦେଲାନି, ଇନକ୍ୱାରି କଲା,
ସୋନାଲି ମ୍ୟାଡାମ, ଶେଷ କମେଣ୍ଟ
ମୋର ଗୋଟାଏ ଜିନିଷ ଖାଲି
ତା ମାନେ
ମାନେ ଆପଣ
କହିବାର
ସରକାର କଣ କରୁଛି?
ଏଇଟା ସ୍ପଷ୍ଟ ଜଣା ପଡିଯାଉଛି ଯେ
ହଉଛି,
ରାଜ୍ୟ ସରକାର ମୌଳିକ ଅଧିକାର ହରାଇଛନ୍ତି।
ଆଜିର ଏ ଘଟଣାକୁ ନେଇକି ଯୋଉ ଚାରିଟା ଗାଡି
ଯଦି ଏ ଅବସ୍ଥା ଆସିଗଲା ରାଜ୍ୟରେ,
ଟିକେ ଟିକେ।
ତାଙ୍କର ବୁଲୁଛି,
ତାହେଲେ ନାଇଁ, ଯଦି ରାଜ୍ୟରେ ଏଭଳିଆ ଅବସ୍ଥା ଆସିଲା ତାହେଲେ ନବୀନ ବାବୁଙ୍କର
କହିବାର ହଉଛି ପ୍ରହେଳିକା ଆପଣ ସୃଷ୍ଟି କରୁଛନ୍ତି, କୌଣସି ତଥ୍ୟ ଆପଣଙ୍କ ପାଖରେ ନାହିଁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡ଼ାମ,
ଶାସନ ଗାଦି ରହିବାର ନାହିଁ।
2019 ପାଇଁ ନବୀନ ବାବୁଙ୍କର ତତ୍ପରତା ଏବଂ ଭୟ ପୁରା ସ୍ପଷ୍ଟ ଜଣା ପଡିଯାଉଛି।
ଯଦି ଏଫଆଇଆର କରିବାକୁ ଯିବେ ଜନସାଧାରଣ ସବୁ ଜିନିଷରେ।
ଏ ଯୋଉ ଚାରିଟା ଗାଡି ବୁଲେଇକି ଆଡଭର୍ଟାଇଜ ଆପଣ କରେଇବେ, ଏଇଥିରୁ ଜଣା ପଡିଯାଉଛି ଆପଣଙ୍କ ଦଳର ଅବସ୍ଥା ଆଜ୍ଞା କଣ।
ଆଜ୍ଞା।
ତେଣୁ ତା ଉପରେ ମୁଁ ତ ସେଇ କଥା କହୁଛି, ଅତ୍ୟଧିକ ସଫଳତା, ଅତ୍ୟଧିକ ସଫଳତାଟା କଣ ଆପଣ ଜାଣିଛନ୍ତି?
ବିଜେପୁର ତ ଜଣେଇ ଦେଇଛି ଆପଣଙ୍କୁ, ବିଜେପୁର ତ ଜଣେଇ ଦେଇଛି ଆପଣଙ୍କୁ। ଆଉ ବେଶୀ ଜଣାନ୍ତୁ ନାହିଁ, ଆଉ ବେଶୀ ଜଣାନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ଅବସ୍ଥାଟା ବିଜେପୁର ଆପଣଙ୍କୁ ଜଣେଇ ଦେଇଛି।
ଅତ୍ୟଧିକ ସଫଳତାଟା କଣ ଆପଣ ଜାଣିପାରୁନାହାନ୍ତି କି?
ବିଜୁ ଜନତା ଦଳକୁ ଆଜ୍ଞା ଜଣାନ୍ତୁ ନାହିଁ।
ସସ୍ମିତ ବାବୁ, ଆପଣ ବୋଧେ ଜାଣିନାହାନ୍ତି ଅତ୍ୟଧିକ ସଫଳତାଟା ପାଇବାଟା ଗୋଟେ ବିଫଳତା, ଆପଣ ଏକଥା ବୋଧେ ଜାଣିନାହାନ୍ତି।
କଂଗ୍ରେସ ଦଳ ବୁଝିଛି ତ, କଂଗ୍ରେସ ଦଳ ବୁଝିଛି ତ, ବା ସେତିକି ଆପଣ
ବହୁତ ଆମେ ବୁଝିଛୁ, ଆମେ ଭଲ ରକମ
ନିହାତି
ବୁଝନ୍ତୁ, ବିଜୁ ଜନତା ଦଳକୁ ବୁଝାନ୍ତୁ ନାହିଁ।
ବୁଝିଛୁ।
ନିହାତି ମ୍ୟାଡ଼ାମ, ଏ ଯୋଜନାର ସଫଳ ରୂପାୟନ ହେବନି, ଆପଣ ଏମିତି ପ୍ରେଡିକ୍ଟ କରୁଛନ୍ତି?
ଇଏ କେବଳ ମାନେ ଧର୍ମକୁ ଆଖିଠାର ଭଳିଆ ଏ 2019 ଅଛି ବୋଲି ଏସବୁ ଲୋକଙ୍କୁ ମାନେ ଦେଖେଇକି ତାକୁ ଗୋଟେ ଭୋଟ ହାତେଇବାର ଗୋଟେ ଯୋଜନା, ଆଉ କିଛି।
ଓକେ, ଠିକ ଅଛି। ଭୋଟ ରାଜନୀତି ବୋଲି ଅଭିଯୋଗ ଆଣୁଛନ୍ତି ବିରୋଧୀ, କିନ୍ତୁ ପ୍ରକୃତରେ ଲୋକ ଏଇ ଯୋଜନାର କେତେ ସଫଳ ରୂପାୟନ କେତେ ହେଉଛି, ଲୋକ କେତେ ସୁବିଧା ପାଉଛନ୍ତି, ତାପରେ ନଜର ରହିବ। ଆଜିର ଡିବେଟ୍ରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ସୋନାଲି ମ୍ୟାଡ଼ାମ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।